ଚିନ୍ତା ବଢ଼ାଇଲାଣି ଓମିକ୍ରନ୍। ସୀମାବର୍ତ୍ତୀ ରାଜ୍ୟ ଆନ୍ଧ୍ର ଓ ପଶ୍ଚିମବଙ୍ଗରେ କରୋନାର ଏହି ପ୍ରଜାତି ଚିହ୍ନଟ ହେବା ପରେ ଏବେ ସ୍ୱାସ୍ଥ୍ୟ ବିଭାଗର ଟେନସନ୍ ବଢ଼ିଛି। ବାହାର ଦେଶରୁ ଆସୁଥିବା ବ୍ୟକ୍ତିଙ୍କ ଉପରେ କଡ଼ା ନଜର ରଖାଯାଉଛି। ଏପରିକି ଡେଲ୍ଟା ପ୍ରଜାତିଠାରୁ ଏହା 5 ଗୁଣ ଅଧିକ ସଂକ୍ରାମକ ହୋଇଥିବାରୁ ଅଧିକ ଚିନ୍ତା ପ୍ରକାଶ ପାଇଛି। ସେପଟେ ବିଶେଷଜ୍ଞଙ୍କର କହିବା କଥା, ଲୋକେ ନିଜେ ଅଧିକ ସତର୍କ ହେବା ନିହାତି ଆବଶ୍ୟକ।
ଓମିକ୍ରନକୁ ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ବାହାର ଦେଶରୁ ଆସୁଥିବା ବ୍ୟକ୍ତିଙ୍କ ଉପରେ କଡ଼ା ନଜର ରଖିଛି ସ୍ୱାସ୍ଥ୍ୟ ବିଭାଗ। ପଜିଟିଭ୍ ଚିହ୍ନଟ ହେଉଥିବା ବ୍ୟକ୍ତିଙ୍କ ପାଇଁ ସରକାରୀ ବ୍ୟବସ୍ଥା ଥିବା ହସ୍ପିଟାଲରେ ସ୍ୱତନ୍ତ୍ର ବ୍ଲକ୍ କରାଯିବ, ଯେପରି ଅନ୍ୟ ରୋଗୀଙ୍କ ସହ ସେମାନେ ସଂସ୍ପର୍ଶରେ ନ ଆସିବେ। ସେମାନଙ୍କ ପାଇଁ ହୋମ୍ ଆଇସୋଲେସନର ବ୍ୟବସ୍ଥା ରହିବ ନାହିଁ। ଓମିକ୍ରନ୍ ଡେଲ୍ଟା ପ୍ରଜାତିଠୁ 5 ଗୁଣା ଅଧିକ ସଂକ୍ରମଣ କରୁଛି। ଏଥିରେ କୋଭିଡ୍ ଭଳି ଲକ୍ଷଣ ପ୍ରକାଶ ପାଉଛି। ଏହା ଉପରେ ଟିକାର ପ୍ରଭାବ କ'ଣ ରହିବ ତାହା ଏବେ ବିଚାରାଧୀନ ଅଛି। ବର୍ତ୍ତମାନ ଅଧିକ ରୋଗୀ ନଥିବାରୁ ସ୍ୱତନ୍ତ୍ର କୋଭିଡ୍ ହସ୍ପିଟାଲଗୁଡ଼ିକ ଷ୍ଟାଣ୍ଡ ବାଇ ମୋଡ୍ରେ ଅଛି। ସଂକ୍ରମଣ ନେଇ ସ୍ଥାନୀୟ ଲୋକପ୍ରତିନିଧି, ଗାଁର ମୁଖିଆ ମଧ୍ୟ ସୂଚନା ଦେଲେ ସର୍ଭିଲାନ୍ସକୁ ଆଣି ଟେଷ୍ଟ କରାଯିବ।
ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଓମିକ୍ରନ୍ ଭ୍ୟାରିଆଣ୍ଟ ଡେଲ୍ଟା ଭ୍ୟାରିଆଣ୍ଟରୁ 5 ଗୁଣ ଅଧିକ ଟ୍ରାନ୍ସମିସିବୁଲ୍। କିନ୍ତୁ ଏପର୍ଯ୍ୟନ୍ତ ବି ନିର୍ଦ୍ଦିଷ୍ଟ ନୁହଁ ଯେ କେତେ ପରିମାଣରେ ଏହା ଡିଜିଜ୍ କରୁଛି ଆଣ୍ଡ କେତେ ସିଭିଅରିଟି ହେବ, ସେଥିରେ ହସ୍ପିଟାଲାଇଜେସନ୍ ଡେଥ୍ ରେଟ୍ କେତେ ବଢ଼ିବ, ସେ ଖବର ଏପର୍ଯ୍ୟନ୍ତ ତା ଅବଜରଭେସନ୍ ଭିତରେ ଅଛି। ନର୍ମାଲ କୋଭିଡ଼ ଭଳିଆ ଲକ୍ଷଣ ପ୍ରକାଶ ପାଉଛି ଆଉ ନର୍ମାଲ ଯେଉଁ ଟେଷ୍ଟିଂ RT-PCR ଟେଷ୍ଟିଂରେ ଡିଟେକ୍ସନ୍ ହେଉଛି। ଏ ଯୋଡ଼ିଏ ଜିନିଷ ନିଶ୍ଚିତ ଭାବରେ ନାଉ ଏଭିଡେଣ୍ଟ। ଆଉ ଯେଉଁ କହିଲି ଭ୍ୟାକ୍ସିନ୍ ଉପରେ ତାର ପ୍ରଭାବ WHO observation ଭିତରେ ଅଛି। ଯେଉଁମାନେ ପଜିଟିଭ୍ ହେବେ ସେମାନଙ୍କର ହୋମ୍ ଆଇସୋଲେସନ୍ ନାହିଁ, ସେମାନେ କେଉଁଠି ଗୋଟେ ଇନଷ୍ଟିଟ୍ୟୁସନରେ ଆଇସୋଲେସନ୍ ହେବେ। ହସ୍ପିଟାଲରେ ସବୁ ବିଭିନ୍ନ କମିଶନରମାନଙ୍କୁ ଏବଂ ବିଭିନ୍ନ ଜିଲ୍ଲାପାଳମାନଙ୍କୁ କୁହାହେଇଛି, ଯେଉଁଠି ଆମର ସରକାରୀ କୋଭିଡ଼ ବ୍ୟବସ୍ଥା ଅଛି ସେଠି ତାଙ୍କ ପାଇଁ ଗୋଟେ ଅଲଗା ବ୍ଲକ ବନ୍ଦୋବସ୍ତ କରି ରଖିବେ।
ସେପଟେ ଓମିକ୍ରନ୍ର ଭୟାବହତାକୁ ଆଖି ଆଗରେ ରଖି ଲୋକଙ୍କୁ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ଆଗାମୀ ସ୍ଥିତିକୁ ଆଦୌ ହାଲକା ଭାବରେ ନ ନେଇ ଭିଡ଼କୁ ଯଥାସମ୍ଭବ ନ ଯିବା ତଥା ମାସ୍କ, ସାମାଜିକ ଦୂରତା ଏବଂ ସାନିଟାଇଜରକୁ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
ବର୍ତ୍ତମାନ ପରିସ୍ଥିତିରେ ନିହାତି ଦରକାର ନଥିଲେ ବାହାରକୁ ନ ଯିବା, ସୋସିଆଲ ଡିଷ୍ଟାନ୍ସ, ମାସ୍କ ଏବଂ ସାନିଟାଇଜରକୁ ବର୍ତ୍ତମାନ ଆପଣେଇବା ହେଉଛି ପ୍ରକୃଷ୍ଟ ସମୟ ଏବଂ ଗତ 2ରୁ 3 ସପ୍ତାହ ଆମକୁ ନିଶ୍ଚୟ ଧୈର୍ଯ୍ୟ ସହିତ ଏହାର ତଥ୍ୟ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଆମେ ସମସ୍ତେ ଏବେ ସତର୍କତା ଅବଲମ୍ବନ କରିବା ଆଉ ତିନୋଟି ଉପାୟ ଯେଉଁଟାକୁ ଆମେ ଆଗରୁ SMS କହୁଥିଲୁ ତାକୁ ବଜାୟ ରଖିବା। ବାହାରୁ ଯେଉଁମାନେ ଆସୁଛନ୍ତି ତାଙ୍କୁ କେମିତି ଟେଷ୍ଟିଂ କରାଯିବ, ସେମାନଙ୍କ ଜେନେଟିକ୍ ଟେଷ୍ଟିଂ କରାଯିବ, ଆଇସୋଲେସନ୍ କରାଯିବ ଏବଂ ଲକ୍ଷଣ କୌଣସି ବି ଥିଲେ କେମିତି ଟେଷ୍ଟିଂ ପ୍ରୋସେସକୁ ଯିବା, ଏଇଟା ହେଉଛି ବର୍ତ୍ତମାନର ଆହ୍ୱାନ। ତେଣୁ ସମସ୍ତେ ସତର୍କ ରୁହନ୍ତୁ, କୋଭିଡ଼ ଏବଂ ଓମିକ୍ରନ୍ ସଂକ୍ରମଣ ଠାରୁ ନିଜକୁ ନିଜ ପରିବାରକୁ ବଞ୍ଚାଇ ରଖନ୍ତୁ।
କରୋନାର ନୂଆ ଭ୍ୟାରିଆଣ୍ଟ ସାରା ବିଶ୍ୱରେ ତାଣ୍ଡବ ରଚାଇଥିବା ବେଳେ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ସତର୍କ ହୋଇଉଠିଛି। ଭୁବନେଶ୍ୱରରୁ ମଳୟ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।